ନମସ୍କାର, ଜୟ ଜଗନ୍ନାଥ। କ୍ରିଏଟିଭ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଗଣେଶ। ଆଜି ଆମେ କଥା ହେବା ଆପଣମାନେ କିପରି ଭାବେ ପୁରାତନ ପୋଖରୀକି ନୂଆ ଭାବେ କନଷ୍ଟ୍ରକ୍ସନ୍ କରିକି ବା ନୂଆ ଭାବେ ତିଆରି କରିକି କିପରି ମାଛ ଚାଷ କରିପାରିବେ ଓ ତା ସହିତ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ଆପଣ କିପରି ପାଇପାରିବେ, ସେ ବିଷୟରେ ଆମେ ଆଜି ଭିଡ଼ିଓରେ କଥା ହେବା। ଆପଣମାନେ କିପରି ସବସିଡ଼ି ଆକାରରେ ପଇସା ପାଇପାରିବେ, ଲାଭବାନ ହେଇପାରିବେ, ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଡିଟେଲ୍ସ କହିବି, ଯେଉଁଟାକି ଆପଣମାନେ ଫଲୋଅପ୍ କଲେ ଆପଣମାନେ ଏଥିରେ ଉପକୃତ ହେଇପାରିବେ। ପୁରାତନ ପୋଖରୀକୁ ନେଇକି ମଧ୍ୟ ନୂତନ ଭାବେ ମାଛ ଚାଷ କରିକି ମଧ୍ୟ ଅର୍ଥ ଉପାର୍ଜନ କରିବା ସହିତ ଗଭର୍ଣ୍ଣମେଣ୍ଟର ଲାଭବାନ ହେଇପାରିବେ, ସ୍କିମ୍ରେ ଲାଭବାନ ହେଇପାରିବେ। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଭିଜିଟ୍ କରିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯେଉଁଟାକି 4,20,000 ଟଙ୍କା ମଧ୍ୟ ସବସିଡ଼ି ଗଭର୍ଣ୍ଣମେଣ୍ଟରୁ ପାଇପାରିବେ, 60% ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ, ଗଭର୍ଣ୍ଣମେଣ୍ଟ ସହାୟତା ପାଇପାରିବେ। ଏଇଟା ହେଉଛି କଷ୍ଟ ହେଉଛି ଆର ସ୍କିମ୍ର ନାଁ ହେଉଛି ଯେଉଁଟାକି କନଷ୍ଟ୍ରକ୍ସନ୍ ନ୍ୟୁ ରିପେୟାରିଂ ପଣ୍ଡ, ଯେଉଁଟାକି ଆପଣମାନେ କନଷ୍ଟ୍ରକ୍ସନ୍ କରିବା ସହିତ ନୂଆ ରିପେୟାରିଂ କରିପାରିବେ। ପଣ୍ଡ ପୋଖରୀର ରିପେୟାରିଂ କରିକି ଆପଣ କିପରି ମାଛ ଚାଷ କରିପାରିବେ, ଯେଉଁଟାକି PMMSY, prime minister ମତ୍ସ୍ୟ ଚାଷ ଯୋଜନା। କାରଣ ଆମର ମାଛ ଚାଷର ଡିମାଣ୍ଡ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ଆଉ ଲୋକମାନଙ୍କୁ ମାଛ ଚାଷ କରିବା ପାଇଁ ସରକାର ତରଫରୁ ମଧ୍ୟ ଯୋଜନା ମାନ ତିଆରି ହେଇଛି, ଯେଉଁଟାକି ଆପଣମାନେ ଲାଭବାନ ହେଇକି ମାଛ ଚାଷ କରିକି ଲାଭବାନ ହେଇପାରିବେ। ଆଉ ନୂତନ କିମ୍ବା ପୁରାତନ ପୋଖରୀକୁ ଯେଉଁମାନେ ଆପଣଙ୍କ ଅନୟୁଜ୍ ମାନେ ୟୁଜୁଆଲି ହେଉନାହିଁ, ଆପଣ ୟୁଜ୍ କରୁନାହାନ୍ତି, ଆପଣ ପଇସା ସକ୍ଷମ ନାହାନ୍ତି, ଆପଣମାନେ ନିଜେ ବ୍ୟାଙ୍କରୁ ଲୋନ୍ କରିକି କରିପାରିବେ। ନିଜ ଫାଇନାନ୍ସରୁ କଲେ ମଧ୍ୟ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ 60% ପର୍ଯ୍ୟନ୍ତ ସବସିଡ଼ି ଏଇ PMMSY ସ୍କିମ୍ରେ ଆପଣ ଲାଭବାନ ହେଇପାରିବେ। ତ ଏଥିରେ ଆପଣମାନେ କ'ଣ କରିବାର ଅଛି? ଆପଣଙ୍କୁ କିଛିଟା ଏଲିଜିବଲ୍ କ୍ରାଇଟେରିଆ ଭିତରେ ଆପଣ ଯିବାକୁ ପଡ଼ୁଥିବା ଦରକାର। ଆପଣମାନେ ଏଲିଜିବଲ୍ କ୍ରାଇଟେରିଆ ଭିତରେ ଯାଉଥିବା ଦରକାର, ତ ଆପଣମାନେ ଲାଭବାନ ହେଇପାରିବେ। ତ ଏଲିଜିବଲ୍ କ୍ରାଇଟେରିଆ ଆପଣମାନେ ଓଡ଼ିଶାରେ ଆପଣ ବସବାସ କରୁଥିବା ଦରକାର, ରେସିଡେଣ୍ଟ ଥିବା ଦରକାର। ତା ସହିତ ଆପଣଙ୍କର ପୋଖରୀ ଥିବା ଦରକାର, ଯେଉଁଟାକି ଆପଣଙ୍କର ନିଜ ଜାଗାରେ ହେଇଥିବା ଦରକାର, ନ ଆଇଦର ଲିଜ୍ରେ ଆପଣ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଲିଜ୍ରେ ଅଛନ୍ତି 7 ବର୍ଷ ମିନିମମ୍ ଲିଜ୍ ହେଇଥିବା ଦରକାର। ଆଉ ଗୋଟେ କଥା ହେଉଛି, ଆପଣ ମ୍ୟାକ୍ସିମମ୍ 2 ହେକ୍ଟର ଉପରକୁ ହେଇନଥିବା ଦରକାର। ଆପଣଙ୍କ ପୋଖରୀଟା ମ୍ୟାକ୍ସିମମ୍ 2 ହେକ୍ଟର ମାନେ ଆପଣଙ୍କର 2.5 ଏକରରେ 1 ହେକ୍ଟର, ଯେଉଁଟାକି ଆପଣ 5 ଏକରରୁ ଅଧିକା ହେଇନଥିବା ଦରକାର ପୋଖରୀଟା। ଆଉ ମିନିମମ୍ ଆପଣଙ୍କୁ ଅଧା ଏକରରୁ କମ୍ ହେଇନଥିବା ଦରକାର ପୋଖରୀ। ତ ଏଇସବୁ ଦରକାର। ତା ସହିତ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହିସାବରେ ଆପଣ ଗୋଟେ କୌଣସି ପ୍ରକାର ଆଇଡେଣ୍ଟି ପ୍ରୁଫ୍ ଥିବା ଦରକାର ଆପଣଙ୍କ ପାଖରେ ଦରକାର। ଆଧାର କାର୍ଡ଼, ଭୋଟର କାର୍ଡ଼, ଯାହା ବି ଆପଣଙ୍କ ପାଖରେ ଗୋଟେ ଥିବା ଦରକାର, ଆପଣମାନେ ପାଖରେ ଥିବା ଦରକାର ନିହାତି, ତାହେଲେ ହିଁ ହେବ ଯାଇକି। ତାପରେ ଆପଣ ଗୋଟେ ଷ୍ଟେଟ୍ ବ୍ୟାଙ୍କ ଥିବା ଦରକାର, ଓଡ଼ିଶାର ଗୋଟେ ବ୍ୟାଙ୍କ ଥିବା ଦରକାର। ତ ଏଇସବୁ କ୍ରାଇଟେରିଆ ଭିତରେ ଆପଣ ଯାଉଥିଲେ ଲାଭବାନ ହେଇପାରିବେ। ତାପରେ ନେକ୍ସଟ ହେଉଛି, ଆପଣମାନେ କୌଣସି 3 ବର୍ଷ ଭିତରେ ଆପଣ କୌଣସି ପ୍ରକାର ଏ ପ୍ଲାନ୍ରେ ସବସିଡ଼ି ପାଇନଥିବା ଦରକାର। ଆପଣଙ୍କ ଫ୍ୟାମିଲି କିମ୍ବା ଆପଣ ନିଜେ ଏଇଟା ଆପଣଙ୍କର ଯେଉଁ ପ୍ଲାନ୍ରେ ଆପଣ କିଛି ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ପାଇନଥିବା ଦରକାର, ତ ଆପଣ ଏଠୁ ସବସିଡ଼ି ପାଇପାରିବେ, ନହେଲେ ଆପଣ ଏଲିଜିବଲ୍ ହେବେ ନାହିଁ। ତ ସବୁ କ୍ରାଇଟେରିଆ ରହୁଛି। ତ ଏଇ କ୍ରାଇଟେରିଆରେ କଷ୍ଟ ମୁଁ ଆପଣଙ୍କୁ ଗୋଟେ କହିଦେଉଛି, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଗୋଟେ ହେକ୍ଟର ପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଦେଇଛି, ଗୋଟେ ମାନୁଆଲି ଗୋଟେ ହିସାବ ଦେଇଛି, ଯେଉଁଟାକି ଆପଣ ଅଧା ହେକ୍ଟର କରୁଛନ୍ତି କିମ୍ବା ଆପଣଙ୍କର 3/4 ହେକ୍ଟର କରୁଛନ୍ତି, ଯାହା କରୁଛନ୍ତି ଏଇ ହିସାବରେ ଆପଣ କାଲକୁଲେସନ୍ କରିପାରିବେ। ଯେଉଁଟାକି 1 ହେକ୍ଟରରେ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଦେଇଛି ଗୋଟେ ହିସାବ, ଯେଉଁଟାକି ଆପଣମାନେ ରିପେୟାରିଂ, ଯେଉଁଟାକି ତାର ପୋଖରୀର ଗଭୀର ହେବା ଦରକାର 1.2 ମିଟର, ମାନେ 1 ମିଟର ହେଉଛି 3 ଫୁଟ, ଯେଉଁଟା 1.2 ମାନେ ଆପଣଙ୍କୁ 5 ଫୁଟ ମିନିମମ୍ ଥିବା ଦରକାର, ଡିପ୍ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ଗଭୀର ହେଇଥିବା ଦରକାର ପୋଖରୀର। ତା ସହିତ ଆପଣ ଗୋଟେ ହେକ୍ଟର ଯଦି କରୁଛନ୍ତି, ଗୋଟେ ହେକ୍ଟର ସ୍କୋୟାର ଯେଉଁଟା ସ୍କୋୟାର ଫୁଟ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର ମାନେ 2.5 ଏକର, ଯେଉଁଟାକି 2.5 ଏକରର ହେଇଥିବା ଦରକାର, ସେଇ ହିସାବଟା କହୁଛି। ଯେଉଁଟାକି ଆପଣଙ୍କୁ ପୋଖରୀ ଏଠି ଇଏ କରିବା ପାଇଁ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଦେଉଛି ଆପଣଙ୍କର ସଫା କରିବା ପାଇଁ କିମ୍ବା କନଷ୍ଟ୍ରକ୍ସନ୍ କରିବା ପାଇଁ। କୌଣସି ଭର୍ତ୍ତି ହେଇଛି କିମ୍ବା ଚାରିପଟେ ଅଲଗା ପାଣି ପଶିଯାଉଛି କିମ୍ବା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆପଣ କନଷ୍ଟ୍ରକ୍ସନ୍ ପାଇଁ ଆପଣ 4 ଲକ୍ଷ ଗଭର୍ଣ୍ଣମେଣ୍ଟ ଦେଉଛି ଏଠି। ତା ସହିତ ଆପଣଙ୍କୁ ଗୋଟେ ସବସିଡ଼ି ମିଳୁଛି, ଯେଉଁଟାକି ଜେନେରାଲ SC ST women ପାଇଁ 60% ରହୁଛି ଆଉ ଜେନେରାଲ ପାଇଁ 40% ରହୁଛି, ଯେଉଁଟାକି 4 ଲକ୍ଷର 40% 1,60,000 ଟଙ୍କା ଜେନେରାଲ କାଟାଗୋରୀ ଜେଣ୍ଟସ୍ ପାଉଛନ୍ତି। ଆଉ ଜେନେରାଲ ଲେଡ଼ିସ୍ ଏଥିରେ ମଧ୍ୟ 60% ପାଇବେ। ଏଠି 2,40,000 ଟଙ୍କାରେ ଗଭର୍ଣ୍ଣମେଣ୍ଟ ଟୁ ଷ୍ଟେଟ୍ ଆପଣ ସବସିଡ଼ି ପାଇପାରିବେ। ଆପଣ ତା ସହିତ ଆପଣ ଷ୍ଟୋର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲକ୍ଷେ ଟଙ୍କା ଦେଉଛି, ଯେଉଁଟାକି ଆପଣଙ୍କର ପୋଖରୀ ପାଖରେ ଆପଣ ଷ୍ଟୋର କରିବେ, ଯେଉଁଟାକି ଆପଣ ପ୍ୟାକିଂ କରିବେ, ମେଡ଼ିସିନ ରଖିପାରିବେ, ମାଛର ଖାଇବା ରଖିପାରିବେ। ତା ପାଇଁ ଗୋଟେ ଷ୍ଟୋର ମିନିମମ୍ 100 ସ୍କୋୟାର ଫୁଟ ହେଇଥିବା ଦରକାର ଆପଣଙ୍କ ପାଖରୁ। 100 ସ୍କୋୟାର ଫୁଟରେ ଆପଣମାନେ ଏଇ ଷ୍ଟୋରଟା କରିବେ, ଯେଉଁଟା ଲକ୍ଷେ ଟଙ୍କା ଖର୍ଚ୍ଚ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ। ଆ ଦେହରେ ମଧ୍ୟ 40-60% ସବସିଡ଼ି ରହୁଛି। ତା ସହିତ ଆପଣ ବୋରୱେଲ୍, ଏଇଟା ଆପଣ ଅପସନାଲ୍ ରହୁଛି। ଏଇଟା ବୋରୱେଲ୍ ଚାହିଁଲେ ଆପଣ ଯଦି ପୋଖରୀ ପାଇଁ ପାଣି ଶୁଖିଯାଉଛି, ଆପଣ ଗୋଟେ ବୋରୱେଲ୍ କରିପାରିବେ, ତା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଲକ୍ଷେ ଟଙ୍କା ଦେଉଛି, ଯେଉଁଟାକି ଆଜି 60-40 ଆପଣ ସବସିଡ଼ି ରହୁଛି। ତା ସହିତ ଆପଣଙ୍କର ଯେଉଁଟା 90 ଦିନ, ଆପଣ 90 ଦିନ ଚଳାଇବା ପାଇଁ, 3 ମାସ ଆପଣଙ୍କୁ ଚଳାଇବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଖାଇବା ମେଡ଼ିସିନ କଷ୍ଟ ଉପରେ ଆପଣଙ୍କୁ ଲକ୍ଷେ ଟଙ୍କା ଏଠି ଗୋଟେ ଗଭର୍ଣ୍ଣମେଣ୍ଟରୁ ରହୁଛି, ଯେଉଁଟାକି ଆପଣମାନେ ତାହା ବି ମଧ୍ୟ ଆପଣ ସବସିଡ଼ି ରହୁଛି। ଟୋଟାଲ୍ ଆପଣଙ୍କର 7 ଲକ୍ଷ ଟଙ୍କା ଯେଉଁଟା ରହୁଛି, ଆପଣଙ୍କର 7 ଲକ୍ଷ ଟଙ୍କା ଆପଣଙ୍କର ବଜେଟ୍ କଷ୍ଟ ରହୁଛି, ଯେଉଁଟା ରିପେୟାରିଂ ସହିତ ନୂତନ ମତ୍ସ୍ୟ ଚାଷ କରିବା ପାଇଁ ଆରମ୍ଭ କରିବା ପାଇଁ ଗୋଟେ ହେକ୍ଟରରେ। ଯଦି ଆପଣଙ୍କୁ ଅଧା ହେକ୍ଟର ହେଇଥିବ, ଆପଣଙ୍କୁ 3.5 ଲକ୍ଷ ଏଠି ହେଇଯିବ। ସିଏ ବି ଇ ବି 50% କମିଯିବ, ଇ ବି 50% କମିଯିବ। ଆପଣ ସେଇ ହିସାବରେ କାଲକୁଲେସନ୍ କରିପାରିବେ ଏଠି। ତ ଏଠି 60% ମଧ୍ୟ ସବସିଡ଼ି ପାଉଛନ୍ତି, ଏଠି 40% ଜେନେରାଲ ପାଇଯାଉଛନ୍ତି ସବସିଡ଼ି। ଆପଣ କିପରି ପାଇବେ ଏଇ ସ୍କିମ୍ଟା, ଲାଭବାନ କିପରି ପାଇବେ ଲାଭବାନ? ଏଇଟା ଅଫଲାଇନ୍ ଅନଲାଇନ୍ ମାଧ୍ୟମରେ ରହୁଛି, ଯେଉଁଟାକି ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଗୋ ସୁଗମ ମାଧ୍ୟମରେ ମୁଁ ଅନଲାଇନ୍ ଆବେଦନ କରି ଦେଖେଇବି ଆପଣଙ୍କୁ, ଯେଉଁଟାକି ଆପଣମାନେ କିପରି ଅନଲାଇନ୍ ଆବେଦନ କରିପାରିବେ। ଓ ଆବେଦନ କରିବା ସହିତ ଅଫଲାଇନ୍ ମଧ୍ୟ ଆବେଦନ ହେଉଛି, ଯାହାର ଫର୍ମ ରହୁଛି। ଆପଣମାନେ ଏଠି ଫର୍ମ ପାଇପାରିବେ। ଏଇ ଗୋ ସୁଗମ ପୋର୍ଟାଲ ମଧ୍ୟ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେବି, ଆପଣ ଏଇ ଫର୍ମ ପାଇପାରିବେ। ଏ ଫର୍ମଟା ଫିଲ୍ଅପ୍ କରିକି ଆପଣଙ୍କୁ ବ୍ଲକ୍ ଯେଉଁ ଆପଣଙ୍କର AFO ଯେଉଁ ରହୁଛି, ଆପଣଙ୍କର ଆସିଷ୍ଟାଣ୍ଟ ଫିସ୍ ଅଫିସର ରହୁଛନ୍ତି, ଆପଣ ବ୍ଲକ୍ ରହୁଛନ୍ତି AFO, ତ ଆପଣ AFO ପାଖକୁ ଯାଇପାରିବେ। ଆଉ ଯଦି ଅନଲାଇନ୍ ଆବେଦନ କରୁଛନ୍ତି ମଧ୍ୟ ଆଙ୍କ ପାଖକୁ ଯାଇବାକୁ ପଡ଼ିବ ଆପଣଙ୍କୁ। ଯାହା ଯାହା ଅନଲାଇନ୍ ଆବେଦନ ମୁଁ ଆପଣଙ୍କୁ ଦେଖେଇବି, ଡକୁମେଣ୍ଟ ଆପଣ ଫର୍ମ ଫିଲ୍ଅପ୍ କରିବେ, ସେ ଫର୍ମର ପ୍ରିଣ୍ଟ ଆଉଟ୍ ବାହାର କରିବେ, ତା ସହିତ ଆପଣ କିଛି document, resident proof, land document ନେବେ, ତା ସହିତ ଆପଣଙ୍କ ଆଧାର କାର୍ଡ଼ କିମ୍ବା କୌଣସି ପ୍ରକାର ଆପଣଙ୍କ ରେସିଡେଣ୍ଟ ଡକୁମେଣ୍ଟ କିଛି ନେଇକି ଆପଣ AFOକୁ ଦେଖା କରିବେ। AFOକୁ ଦେଖା କଲା ପରେ ଆପଣଙ୍କୁ ଏଠି ଯେଉଁଟା 15 ଡେ ଭିତରେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଆପଣଙ୍କୁ ଭେରିଫିକେସନ୍ ହେଇଯିବ, ଯେଉଁଟା DFOଙ୍କ ପାଖରେ AFO ପଠେଇବେ, ଯେଉଁଟାକି ଆପଣଙ୍କୁ DFO, district fees officer ରହୁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ହେଡ୍ ଯିଏ ରହୁଛନ୍ତି ଫିସ୍ ଅଫିସର ହିସାବରେ ତାଙ୍କୁ ହେବ। ତାପରେ DFO ଆପଣଙ୍କୁ ଫାଇନାଲ ଭେରିଫିକେସନ୍ କରିବେ। ଭେରିଫିକେସନ୍ କଲା ପରେ ଆପଣଙ୍କର AFOକୁ ସେ କହିବେ ଯେ 5ଟା ଫଟୋ ଉଠାଇବାକୁ ପଡ଼ିବ। ଆପଣ ଲ୍ୟାଣ୍ଡର ଫଟୋ ଉଠେଇବେ, ଆପଣ ପୋଖରୀର ଫଟୋ ଉଠେଇକି ଆପଣଙ୍କୁ ସେ ପଠେଇବେ କପି DFO। Committee member ଗଲା ପରେ ଆପଣଙ୍କୁ ଗୋଟେ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଲା ପରେ ଆପଣ ସାଟିସ୍ଫାଏ ହେଲା ପରେ ଆପଣ ଲୋକେସନ୍ ଦେଖିବେ, ଆପଣ ପୋଖରୀ ଦେଖିବେ ଯେ ପର୍ଟିକୁଲାର ଠିକ୍ ଅଛି, ଗାଇଡ଼ଲାଇନ୍ ହିସାବରେ ଆପଣ କରୁଛନ୍ତି, ଯେଉଁଟାକି ଆପଣ କହିଲେ 5 ଏକରରୁ ଅଧିକା ହେଇନଥିବ, ଅଧା ଏକରରୁ କମ୍ ହେଇନଥିବ ପୋଖରୀ, ତ ଆପଣ ସବସିଡ଼ି ପାଇପାରିବେ। ଆପଣଙ୍କୁ ସେ ଗୋ ଲେଟର ଦେବେ, ଗୋ ଲେଟର ଗୋଟେ ପ୍ଲାନ୍ ଦେବେ, ଆପଣଙ୍କର ନକ୍ସା କରିକି ଆପଣଙ୍କୁ କହିବେ। ଆପଣଙ୍କୁ ଦେଖିଲା ପରେ, ଫିଜିକାଲି ଦେଖିଲା ପରେ ସେ ଆପଣଙ୍କୁ ପ୍ଲାନ୍ ଦେଇପାରିବେ, ଯେଉଁଟା ଦେଲା ପରେ ଆପଣ ସେଇ ହିସାବରେ ପ୍ଲାନ୍ କରିବେ। ଆପଣଙ୍କ ବଜେଟ୍ ରିପୋର୍ଟ କେତେ ଟଙ୍କା ହେବ, ବଜେଟ୍ କଷ୍ଟ କେତେ, ଆପଣ କେତେ ଟଙ୍କା ସବସିଡ଼ି ପାଇବେ, ଆପଣ ଲୋନ୍ କେତେ କରିବେ, ସେଇଟା ଆପଣଙ୍କୁ ଭେରିଫିକେସନ୍ କଲା ପରେ ଜଣାପଡ଼ିବ, ଯେଉଁଟାକି ଆପଣ ଭେରିଫିକେସନ୍ ହେଲା ପରେ ହେଇଯିବ। ଯେଉଁଟା ଏତିକି କାମ, ଆପଣ ଭେରିଫିକେସନ୍ ହେଲା ପରେ ଆପଣ ଗୋ ହେଡ୍ ଲେଟର ଦେବେ। ଗୋ ହେଡ୍ ଲେଟର ମାନେ ଆପଣ କାମ ଷ୍ଟାର୍ଟ କରିବେ। ସେତେବେଳେ ଆପଣ ପ୍ରୋଜେକ୍ଟ ରିପୋର୍ଟ ମିଳିଗଲା, ଆପଣ କାମ ଷ୍ଟାର୍ଟ କରିବେ। କାମ ଷ୍ଟାର୍ଟ କଲା ପରେ ଆପଣଙ୍କୁ ଦୁଇଟା ଫେଜ୍ରେ ଆପଣଙ୍କୁ ଯେଉଁଟା ସବସିଡ଼ି ମିଳୁଛି, ଆପଣଙ୍କୁ ଦୁଇଟା ଫେଜ୍ରେ ଆପଣ ଫେଜ୍ରେ 50% ସବସିଡ଼ି ମିଳିଯାଉଛି। ଫାର୍ଷ୍ଟ ଫେଜ୍ରେ, କେଉଁ ଫେଜ୍ରେ ନା ଆପଣ ଯେମିତି କନଷ୍ଟ୍ରକ୍ସନ୍ କାମ କରିଦେଉଛନ୍ତି ପୁରା, ଆପଣଙ୍କର ବୋରୱେଲ୍, ଯେଉଁଟାକି ବୋରୱେଲ୍ ହେଉ କିମ୍ବା ଆପଣଙ୍କର ପୋଖରୀର ଚାରିପଟେ ଆପଣ କୌଣସି ପ୍ରକାର ଯେଉଁଟା ଅଳିଆ ଆବର୍ଜନା ସଫା କରିଦେଉଛନ୍ତି କିମ୍ବା ପରିଷ୍କାର କରିଦେଉଛନ୍ତି ପୋଖରୀ, ଆପଣଙ୍କର ପୋଖରୀର ଯାହା ଯାହା ଅସୁବିଧା ଆପଣ କ୍ଲିନ୍ କରିଦେଉଛନ୍ତି, କାମ କରିଦେଉଛନ୍ତି। ଏଠି ଆପଣଙ୍କର ଗୋଟେ କମିଟି ଅଛି। କମିଟି ଆପଣଙ୍କର ଭେରିଫିକେସନ୍ କଲା ପରେ ଆପଣଙ୍କୁ DFO ଗୋଟେ ସପ୍ତାହ ଭିତରେ, ଆପଣଙ୍କ ଯେଉଁ ଭେରିଫିକେସନ୍ ଗୋଟେ ସପ୍ତାହ ପରେ DFO, district fees officer ଆପଣଙ୍କୁ ସବସିଡ଼ି ରିଲିଜ୍ କରିଦେବେ, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡାଇରେକ୍ଟ ଆସିବ। ଯେଉଁ DBT account link ଥିବା ଦରକାର, ତ ସେ ଆକାଉଣ୍ଟ ଡାଇରେକ୍ଟ ଆପଣଙ୍କୁ 50% ଆପଣଙ୍କୁ ସବସିଡ଼ି ପଳେଇ ଆସିବ। ତାପର 50% ଆପଣଙ୍କୁ ଫିସ୍, ଆପଣ ଯେତେବେଳେ ମାଛ ଷ୍ଟକ୍ ରଖିବେ, ଆପଣ ଫିସ୍ ଯାଆଁଳା ଛାଡ଼ିବେ, ସେତେବେଳେ ଆପଣଙ୍କୁ 50% ନେକ୍ସଟ ଆପଣଙ୍କୁ ଭେରିଫିକେସନ୍ କଲା ପରେ, ଯେଉଁ AFO ସାର୍ଟିଫାଇ ହେଲା ପରେ ଆପଣ ଆଉ 50% ସବସିଡ଼ି ଆପଣଙ୍କର ରିଲିଜ୍ କରିଦେବେ। ତ ଆପଣଙ୍କୁ ମିନିମମ୍ 7 ଇୟର୍ ଏଇ ପ୍ରୋଜେକ୍ଟ କାମ କରିବା ଦରକାର। ଆପଣଙ୍କର ଅଣ୍ଡରଟେକିଂ ଲେଖିବେ ଗଭର୍ଣ୍ଣମେଣ୍ଟ ପାଖରେ ଯେ ଆପଣ 7 ଇୟର୍ ପର୍ଯ୍ୟନ୍ତ କାମ କରିବେ। ତ କାମ କଲା ପରେ ହିଁ ଆପଣଙ୍କର ଏଇ କ୍ରାଇଟେରିଆ ଭିତରେ ଯିବେ। ସେଟା ରହୁଛି ଲକ୍ଷେ ଟଙ୍କା ଆପଣଙ୍କୁ ଯେଉଁ 3 ମାସ ପାଇଁ ଆପଣଙ୍କୁ ଦେଉଛି, 90 ଦିନ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଯେଉଁ ରିପେୟାରିଂ ପାଇଁ ଦେଉଛି ଗୋଟେ ଖର୍ଚ୍ଚ, 3 ମାସ ଖର୍ଚ୍ଚ ପାଇଁ ଯେଉଁଟା ରହୁଛି ଆପଣଙ୍କର ଲକ୍ଷେ ଟଙ୍କା ଖର୍ଚ୍ଚ, ଯେଉଁଟାକି ଆପଣଙ୍କର ଖାଇବା ଖର୍ଚ୍ଚ ରହୁଛି, ମେଡ଼ିସିନ ଖର୍ଚ୍ଚ, ୟୁରିଆ, ଲିମି, ତାପରେ କାଉ ଯେଉଁ ଗାଈ ଏଇସବୁ ରହୁଛି ଜିନିଷ, ତାର ଫିସ୍ ସିଡ୍, ଖାଇବା, ମାଛ ଖାଇବା କେତେ କ'ଣ କଷ୍ଟ ସବୁ ଦେଇଛି ତାର ଏଇ ଭିତରେ ଏତିକି ସବୁ କାଲକୁଲେସନ୍, ଯେଉଁଟାକି ଆପଣଙ୍କୁ AFO ଆପଣଙ୍କୁ ଗୋଟେ ଡାଇଗ୍ରାମ କରି ଦେଇଦେଇଥିବେ, DFO ଦେଇଥିବେ। ତ ସେଇ ହିସାବରେ ଆପଣ ଖାଇବା ଦେବେ, ଆପଣଙ୍କର ମେଣ୍ଟେନ୍ କରିବେ ଆପଣ ପୋଖରୀର। ତ ମେଣ୍ଟେନ୍ କଲେ ଆପଣ ଲାଭବାନ ହେଇପାରିବେ। ତାପରେ କିଛିଟା କାଟାଗୋରୀ ହିସାବରେ ଆପଣଙ୍କୁ କହିବେ, ଯେଉଁଟାକି ମାଛ ଚାଷ କରିବାକୁ ଆପଣଙ୍କର କାଟଲା ହଉ, ରୋହି ହଉ, ଭାକୁର ହଉ, ମିରିକାଳି ହଉ, କିମ୍ବା ଯେଉଁ ଟାଇପ୍ର ଆପଣଙ୍କ ଏରିଆ ନେଇକି ସେ କହିବେ, ଆପଣ ଆଡ଼ଭାଇସ୍ ଦେବେ, ଏଇ ଆପଣ ଚାଷ କରନ୍ତୁ, ଆପଣ ସେଇଟା କରିବେ, ସେଇ ପ୍ରକାର ଯାଆଁଳା ଛାଡ଼ିବେ, ଆପଣ ନିଜେ ମାର୍କେଟରେ ନିଜେ କିପରି ସେଲ୍ କରିବେ ସେଇଟା ଆପଣ ନିଜେ ଷ୍ଟାଣ୍ଡ କରିବେ, ନହେଲେ ଗଭର୍ଣ୍ଣମେଣ୍ଟର ମଧ୍ୟ ସହାୟତା ନେଇପାରିବେ। ତ ଏଇସବୁ କ୍ରାଇଟେରିଆ ରହୁଛି। ତ ଏଇଟା ହେଉଛି ଆପଣ ବେସିକାଲ ଫଣ୍ଡାମେଣ୍ଟାଲ। ତ ଆ ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ, ପ୍ଲସ୍ ଯଦି ଆପଣ ନହେଲେ ଅଫଲାଇନ୍ ମଧ୍ୟ ଏ ପାଖରେ ଯାଇକି ଆବେଦନ କରିକି ଆପଣ ମଧ୍ୟ ଏ ଫର୍ମ ଫିଲ୍ଅପ୍ କରିପାରିବେ। ଏଇ ଫର୍ମଟା ରହୁଛି, ଏ ଫର୍ମଟା ଏଠି ଆପଣ ଡାଉନଲୋଡ଼ କରିକି ମଧ୍ୟ ଫିଲ୍ଅପ୍ କରିବେ। ତ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଗୁଗୁଲ୍ କ୍ରୋମ୍ରେ ଆପଣ ଏଠି ଗୋ ସୁଗମ ଆସିବାକୁ ପଡ଼ିବ। ଗୋ ସୁଗମ ଆସିକି ଏଠି ଆପଣଙ୍କର ଫିସ୍ ସର୍ଭିସ୍ ସେକେଣ୍ଡ ଫେଜ୍କୁ ଆସିବାକୁ ପଡ଼ିବ। ଏଠି ଦେଖନ୍ତୁ, ଏଠି ଲେଖା ହେଇଛି କନଷ୍ଟ୍ରକ୍ସନ୍ ଅଫ୍ ଫଣ୍ଡ, ଏଠି ଲେଖା ହେଇଛି PMMY, ଯେଉଁଟା ପ୍ରାଇମ୍ ମିନିଷ୍ଟର ମତ୍ସ୍ୟ ଚାଷ ଯୋଜନା ରହୁଛି। ଏଠି ଆପଣ ଏଠି ଆବେଦନ ଉପରେ କ୍ଲିକ୍ କରିବେ। ଏଠି ଗାଇଡ଼ଲାଇନ୍ ପଢ଼ିପାରିବେ। ଏଠି ଆବେଦନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫାଷ୍ଟ କରିବାକୁ ପଡ଼ିଥିବ, ଯେଉଁଟାକି ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏଠି ରେଜିଷ୍ଟ୍ରେସନ୍ କରିବା ଲଗ୍ଇନ୍ ଅପସନ୍ ଆସିବ। ତ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯେଉଁମାନେ ରେଜିଷ୍ଟ୍ରେସନ୍ କରିବେ, ଏଠି ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ ମଧ୍ୟ ଡେମୋ ଦେଖେଇଛି ଆପଣ ରେଜିଷ୍ଟ୍ରେସନ୍ କିପରି କରିବେ। ବହୁତ ନର୍ମାଲ୍, ଆପଣ ନାଁ, ଇମେଲ୍ ID, mobile number, ଆପଣଙ୍କ ଆଡ୍ରେସ୍, ଆପଣ ପାସୱାର୍ଡ଼ ଦୁଇଟା ଦେଇକି ଆପଣ ଲଗ୍ଇନ୍ କରିବେ। ଗୋଟେ OTP ଯିବ, ଓକେ ଦେଇକି ଆପଣ ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ଆପଣ ଲଗ୍ଇନ୍ କରିବେ, ଯେଉଁଟା ମୋବାଇଲ୍ ନମ୍ବର ଯେଉଁ ନମ୍ବର ଦେଇଥିଲେ ସେଠି ଆପଣ ଲଗ୍ଇନ୍ କରିକି ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ। ତ ସାଇନ୍ ଇନ୍ ହେଲେ ଆପଣ ଡ୍ୟାସବୋର୍ଡ଼ ଖୋଲିଯିବ। ଡ୍ୟାସବୋର୍ଡ଼ରେ ଯାହା ଯାହା ଆପଣ ଆବେଦନ କରିଥିଲେ ସବୁ ଡିଟେଲ୍ସ ପଳେଇ ଆସିବ, ଏଠି ଆପଣଙ୍କର ପଳେଇ ଆସିବ। ତ ଆପଣ ଯଦି କୌଣସି ଆବେଦନ କରି କିଛି ଆସିବ ନାହିଁ, ଏଠି ଆପଣ ସ୍କିମ୍ ସର୍ଭିସକୁ ପଳେଇବେ। ଆଉ ଥରେ ସେଇ ଆପଣ ଫିସ୍କୁ ପଳେଇବେ। ଫିସ୍କୁ ଯାଇକି ଆପଣ ଏଠି 2 ନମ୍ବରକୁ ପଳେଇ ଆସିବେ, ଯେଉଁଟାକି ଆପଣ ପେଜ୍ 2ରେ ଅଛି ଆପଣ ସେଇଟା। ଆପଣ ଏଠି କନଷ୍ଟ୍ରକ୍ସନ୍ ରିପେୟାରିଂ ପଣ୍ଡ ଲେଖା ହେଇଛି, ଏଠି ଆବେଦନ ଉପରେ କ୍ଲିକ୍ କରିବେ। ହେଲା ପରେ ଆପଣଙ୍କ ଫର୍ମ ପଳେଇ ଆସିବ। ଏଠି ଆପଣଙ୍କର ଏଠି ଫର୍ମଟାକୁ ଆବେଦନ କରିବାକୁ ପଡ଼ିବ, ପୁରା ଫିଲ୍ଅପ୍ କରିକି ଆବେଦନ କରିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହୁଛି, ସେଇ ହିସାବରେ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର ଆଧାର ନମ୍ବର ଲେଖି ଭେରିଫାଏ କରିଦେବେ, OTP ଆସିବ। OTP ଦେଇଦେଲା ପରେ ଆପଣ ଡିଟେଲ୍ସ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣଙ୍କର ଡିସାବିଲିଟି ଆପଣ ୟେସ୍ ନୋ ମାରିବେ। ଆପଣଙ୍କ ବାପାଙ୍କ ନାଁ ଲେଖିଦେବେ। ଆପଣ କାଟାଗୋରୀ ଏଠି ଚୁଜ୍ କରିଦେବେ, ଆପଣ କେଉଁ କାଟାଗୋରୀରେ ଯାଉଛନ୍ତି। ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିବ, ମୋବାଇଲ ନମ୍ବର ଅଟୋମେଟିକ୍ ଆସିବ। ଆପଣଙ୍କର କମ୍ୟୁନିକେସନ୍ ଆଡ୍ରେସ୍ ଦେବେ। ତାପରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଏଠି ସ୍କିମ୍ ଇନଫର୍ମେସନ୍ ଦେବେ। ଆପଣ ଯେଉଁଠି ସେଟଅପ୍ କରିବେ, ଆପଣଙ୍କର ଆଡ୍ରେସଟା ଏଠି ଆପଣ ଲେଖିବାକୁ ପଡ଼ିବ। ଆପଣଙ୍କ ସେଇ ଆଡ୍ରେସ୍ ଲେଖିବେ। ତାପରେ ଲ୍ୟାଣ୍ଡ ଡିଟେଲ୍ସ ଏଠି ଆପଣ ଦେବେ। ଆପଣ ଯଦି ଲ୍ୟାଣ୍ଡ ଭୁଲ ଲେଖାରେ ଅଛି, ୟେସ୍ ମାରିବେ। ୟେସ୍ ମାରିକି ଏଠି ଆପଣ ତାର ଆଡ୍ରେସଟା ଦେବେ। ଏଠି ଗେଟ୍ ଏରିଆ ଉପରେ କ୍ଲିକ୍ କରିକି ଆପଣ ଏଠି ଲେଖିବେ, ଆଡ୍ରେସ୍ ଦେବେ। ଏଠି ଦୁଇଟା ଅଛି, ତ ଆପଣ ପ୍ଲସ୍ କରିପାରିବେ, ଆଉ ଆଡ଼୍ କରିପାରିବେ ଜାଗା। ଆପଣଙ୍କର ପ୍ଲଟ୍ ନମ୍ବର ମିଶିକି ଦୁଇ ତିନିଟା ଜାଗାରେ ପ୍ଲଟ୍ ନମ୍ବର ଥାଏ, ଯେଉଁଟାକି ଆପଣମାନେ ଆଡ଼୍ କରିପାରିବେ। ଆପଣ ଲ୍ୟାଣ୍ଡ ଲିଜ୍ରେ ଅଛି, ୟେସ୍ ମାରିବେ, ନୋ ମାରିବେ। ଆଉ କେତେ ଜାଗାରେ କରୁଛନ୍ତି ଆପଣ ଏଠି ଲେଖିବେ ସେ ଜାଗାଟା। ତାପରେ ଆପଣ କିଛି ଏକ୍ସପେନ୍ସ ଅଛି, ୟେସ୍ ମାରିବେ, ନୋ ମାରିବେ ଆପଣଙ୍କ ହିସାବରେ। ତାପରେ ବ୍ୟାଙ୍କ ଡିଟେଲ୍ସ, ଯେଉଁଟା ସବସିଡ଼ି ରିଲିଜ୍ ହେବ, ସେଇ ବ୍ୟାଙ୍କର ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ଏଠି IFSC code choose କରିବେ ଆପଣଙ୍କର ବ୍ୟାଙ୍କ ହିସାବରେ। ତ ଆପଣ ବ୍ୟାଙ୍କ ନାଁ, ତାପରେ ବ୍ରାଞ୍ଚ ଅଟୋମେଟିକ୍ ଆସିବ। ଆପଣଙ୍କ ଆକାଉଣ୍ଟ ନମ୍ବର ନାଁ ଲେଖିକି ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଆପଣ ଲାଷ୍ଟ ଯେଉଁ ଡକୁମେଣ୍ଟ ଆପଣ ଏଠି ଦେବେ, ଏଠି ଡକୁମେଣ୍ଟ ଆପଣ ଦେବେ, ଫଟୋ ID, ଆଧାର କାର୍ଡ଼ ଦେଇପାରିବେ। ROR ଆପଣ ଅପଲୋଡ଼ କରିଦେବେ ଏଠୁ। ଆପଣ ଫାଷ୍ଟ ବୁକ୍ର ଯେଉଁ ପାସବୁକ୍ର ଫାଷ୍ଟ ପେଜ୍ରେ ଅପଲୋଡ଼ କରିକି ସେଭ୍ ନେକ୍ସଟ ଉପରେ ଆପଣ କ୍ଲିକ୍ କରିଦେବେ। ତ ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ଫାଇନାଲ୍ ଆପଣ ସବମିଟ୍ ଅପସନ୍ ପଳେଇ ଆସିବ, ଯେଉଁଟାକି ଆପଣଙ୍କର ଫର୍ମର ଡିଟେଲ୍ସ ପଳେଇ ଆସିବ। ଏଠି ଆପଣ ମୋଡ଼ିଫାଇ କରିପାରିବେ, ଭେରିଫାଇ କରିପାରିବେ, ଆପଣ ଚେକ୍ ଚାକ୍ କରିବେ, ଆପଣ କିଛି ଭୁଲ ଅଛି ଆପଣ ଏଠି ମୋଡ଼ିଫାଇ କରିବେ, ଯାହା ଠିକ୍ ଅଛି ଏଠି ସବମିଟ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆପଣଙ୍କର ତ ସବମିଟ୍ ଉପରେ କ୍ଲିକ୍ କଲେ ଏଠି ଆପ୍ଲିକେସନ୍ ନମ୍ବର ମିଳିଯିବ ଆପଣଙ୍କୁ। ଏଠି ଆପ୍ଲିକେସନ୍ ନମ୍ବର ମିଳିବ, ଆପଣଙ୍କର ଏଠି କ'ଣ ଅଛି ଷ୍ଟାଟସ୍ ଦେଖିପାରିବେ। ଏଠି ଆପଣଙ୍କ ବ୍ଲକ୍ ପାଖରେ ପେଣ୍ଡିଂ ଅଛି କିମ୍ବା ଆପଣଙ୍କ ପାଖରେ କୌଣସି ପ୍ରକାର ଏଠି ଷ୍ଟାଟସ୍ ଚେକ୍ କରିପାରିବେ କି AFO ପାଖରେ ପେଣ୍ଡିଂ ଅଛି କିମ୍ବା କ'ଣ ଅଛି, ଆପଣ ଏଠି ଆପଣ ଷ୍ଟାଟସ୍ ନିଜର ଚେକ୍ କରିପାରିବେ। ଚେକ୍ କରିକି ଆପଣ ଯିବେ AFOଙ୍କୁ ଦେଖା କରିବେ, ଆପଣ ଯେଉଁ ଆସିଷ୍ଟାଣ୍ଟ ଫିସ୍ ଅଫିସର ଅଛନ୍ତି ବ୍ଲକ୍ ଲେବୁଲରେ, ତାଙ୍କ ସହ ଯୋଗାଯୋଗ କରିପାରିବେ। ଆପଣ ଫିଜିକାଲ ଡକୁମେଣ୍ଟ ନେବେ, ଆପଣ ଏଇଟା ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଫର୍ମଟା ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣ ନେଇକି ଯିବେ। ଏପରି ଭାବେ ଆପଣ ପୁରାତନ ପୋଖରୀକି କାର୍ଯ୍ୟକ୍ଷମ କରିକି ମାଛ ଚାଷ କରିପାରିବେ ଓ PMMSY ଯୋଜନାରେ ଆପଣ ଲାଭବାନ ହେଇପାରିବେ। ସୁଯୋଗ ତ ଆପଣମାନେ ଏପରି ଭାବେ ଆବେଦନ କରିବା ସହିତ AFOଙ୍କୁ ଯାଇ ଯୋଗାଯୋଗ କରିବେ, ଯୋଗାଯୋଗ ଗୋ ଲେଟର ପାଇଲେ ଆପଣ କାମ ଷ୍ଟାର୍ଟ କରିପାରିବେ। ତ ଆପଣ ଏଇଟା ନିଜେ ଫାଇନାନ୍ସ କରିପାରିବେ କିମ୍ବା ଆପଣ ବ୍ୟାଙ୍କରୁ ଫାଇନାନ୍ସ ମଧ୍ୟ, ଆପଣଙ୍କ ପଇସା ନାହିଁ ଯଦି ଆପଣ ବ୍ୟାଙ୍କରୁ ମଧ୍ୟ ଫାଇନାନ୍ସ ଆକାରରେ ପଇସା ନେଇକି ମଧ୍ୟ ଏଇ ପୁରାତନ ପୋଖରୀକୁ ନୂତନ ଭାବେ କାର୍ଯ୍ୟକ୍ଷମ କରିକି ମାଛ ଚାଷ କରିପାରିବେ। ତ ଭିଡ଼ିଓଟା କିପରି ଲାଗିଲା ନିଜ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।